ଭୁବନେଶ୍ୱର ଓଲ୍ଡ ଟାଉନରୁ ଆସିଥିଲୁ। ଆଦିବାସୀ ମେଳାର ଖାସିୟତ ଏଇଆ ହେଲା ଯେ କି ଆମେ ଯେଉଁ କନ୍ଧମାଳ ଏରିଆରେ ଯେଉଁ ସବୁ ଲୋକ ରହିଯାଉଛନ୍ତି, ତାଙ୍କର ପରିଚୟ ଆମେ ଏ ଆଧୁନିକ ସମାଜରେ ମିଳୁନି ସେମାନଙ୍କ ସହିତ। ସେଠାର ଯାହା ଜିନିଷ, ଆଦିବାସୀ ଜିନିଷ, ବଣର ଜିନିଷ ଗୁଡ଼ାକ, ସେଗୁଡ଼ା ବି ମିଳୁନି ଆମ ପାଇଁ। ଏଇସବୁ ଜିନିଷକୁ ନେଇକି ଆସି ଏଠି ସବୁ ବିକ୍ରି ହେଉଛି। ଆମେ ଆସୁଛୁ, ଦେଖୁଛୁ। ଆଉ ଆମେ ଟାଉନ୍ ସିଟି ରହିଛୁ, ସେମାନେ ଇଏରେ ରହିଯାଇଛନ୍ତି, କନ୍ଧମାଳରେ ରହିଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି, ଦେଖିକିରି ଭଲ ଲାଗୁଛି। ପୁରୁଣା ଜିନିଷ ସବୁ ଷ୍ଟଲ୍ ଭଲ ଅଛି। ସେମିତି ପର୍ଟିକୁଲାର ଜଣଙ୍କ ଉପରେ ତ କହିହେବନି, ସବୁ ଜିନିଷ ତ ଭଲ ଲାଗୁଛି। ଯେହେତୁ ଲେଡ଼ିଜ୍, ଲୁଗାପଟାକୁ ଭଲ ଲାଗିବ, ସଉଦାପତ୍ରକୁ ଭଲ ଲାଗିବ, ଏସବୁ ଜିନିଷ ସବୁ ଭଲ ଲାଗିବ, ଚୁଡ଼ିଠୁ ଆରମ୍ଭ କରି ସବୁ ଭଲ ଲାଗିବ ବି, ଖାଇବା ବି ଭଲ ଲାଗିବ।
ମୋ ନାଁ ସୁବାସିନୀ ପୃଷ୍ଟି, ମୁଁ ଭୁବନେଶ୍ୱର ବାସିନ୍ଦା। ଆଉ ଆମେ ଆଦିବାସୀ ମେଳା ଆମକୁ ବହୁତ ଭଲ ଲାଗେ, ସେଥିପାଇଁ ଆମେ ଏଠିକି ଆସିଥିଲୁ। ଆମେ ୟାଙ୍କ ଦୋକାନର ତେନ୍ତୁଳିଟା ସବୁଠୁ ଭଲ ଲାଗିଲା, ସେଥିପାଇଁ ଆମେ ଏଠି ତେନ୍ତୁଳିଟା କିଣିଲୁ। ତେନ୍ତୁଳି 140 ଟଙ୍କା ଅଛି କେଜି। ଏଠି କିଣିବାର ମାନେ କ'ଣ କି ଆଦିବାସୀ ମେଳାର ଗୋଟେ ଅଲଗା ଚାର୍ମ ଥାଏ, ସେଥିପାଇଁ ଆମକୁ ଟିକେ ଭଲ ଲାଗେ। ମାର୍କେଟିଂ ବୁଝୁ, କିଣୁ, କେଉଁଠି ରେଟ୍ ଅଛି, କେଉଁଠି ଶସ୍ତା ଅଛି, କେଉଁଠି ଅଧିକ ଅଛି। ଆମକୁ ଏଇଠି ଭଲ ଲାଗିଲା, ତେଣୁ ଆମେ ଏଠି କିଣିଲୁ। ଆଉ ଗୋଟେ ଜାଗାରୁ ବୁଝିଥିଲୁ, ସେଠି ଟିକେ ଅଲଗା ରେଟ୍, ଏଠି ଟିକେ ଅଲଗା ରେଟ୍, ସେଥିପାଇଁ ଏଠି କିଣିଲୁ। ଆଉ